ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ସକାଳ ଏବେ 10ଟା ହେଇଛି। ମୁଁ ଏଠି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଗୋଟେଇ କାଟି ଦେଇଛି। ଏଇଟା ବି ଖଟରୁ କମ୍ ବେଡ଼ସିଟ୍ଟା ବାହାର କରିଦେଇଛି ସଫା କରିବାକୁ। ଝିଅ ସ୍କୁଲ ଗଲା ପରେ ବେଡ଼ସିଟ୍ଟା 2-4 ଦିନ ହେଲାଣି ପଡ଼ିଥିଲା। ତାପରେ ସାର୍ ସେପଟେ ଅଳିଆ ଗୁଡ଼ା ସବୁ ନିଆଁ ଲଗାଉଛନ୍ତି। ଆଉ ରୋଷେଇରେ ଆଜି ଭାତ ବସେଇଛି, ଆଉ କ'ଣ ହେବ ଠିକ୍ ହେଇନି, ଥଣ୍ଡା ହେଇଯାଇଛି। ଭାତ ବସିଛି। ଆପଣମାନେ ଜାଣିଥିଲେ ଆଗ ପଟରେ କାଲି ଗାଡ଼ିଟା ଏପଟ କାଚ ପଶିକି ଚକାରେ କେମିତି ଖରାପ ହେଇଯାଇଥିଲା, ବହୁତ ହଇରାଣ ହେବାକୁ ପଡ଼ିଲା। ଆଉ ହଇରାଣ ହେଇକି ରାତିକି ଲାଷ୍ଟକୁ ଯାଇଥିଲୁ, କିଛି ଲୁଗାପଟା କିଣିକି ପଳେଇ ଆସିଲୁ। କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ଆଗକୁ ବି ଝିଅର ଆଉଛି ଆନୁଆଲ୍ ପ୍ରୋଗ୍ରାମ୍ ଆଉଛି, ଆପଣମାନଙ୍କୁ ସେ ଭିଡ଼ିଓ ବି ଆଣିବି, ଆପଣମାନେ ଦେଖିବେ। ଯେତିକି ସମ୍ଭବ କରିହେବ, କାହିଁକିନା ସବୁ ତ କରିହେବନି ସ୍କୁଲରେ, ଯେତିକି କରିହେବ ମୁଁ ଦେଖେଇବି। ଦେଖନ୍ତୁ, ବାଲ୍ଟିରେ ବାଲ୍ଟିଏ ଭଳି ଥୁଆ ହେଇଛି। ଆକୁ ଯାଉଛି ଏବେ ସଫା କରିବି। ସଫା କରିସାରିଲା ଆପଣଙ୍କ ସାଙ୍ଗେ ଦେଖାହେଉଛି। ଅଳିଆ ନିଆଁ ଲାଗୁଛି, ଏଇ ଖୋଳଟା ଦେବା ସାର୍ ନିଆଁ ଲଗେଇଦେବେ, କାହିଁ ଘରେ ରହିକି ଅଳିଆ ହେଉଛି। ଏଇଟା ନିଅ, ଏ ଖୋଳଟା। ନିଅ। ଏଇଟା ଗଦା ହେଇଛି, ଆଉ ଗୋଟେ ସେଣ୍ଟ ବାହାର କରିଛ। ଇଏ କୁଆଡ଼େ ଆଉଛି ପଛରେ ଖାଇବାକୁ? ଗୋଟାଏ ପାଖାପାଖି ହେଲାଣି। ଦେଖନ୍ତୁ, ଭାତ ଏଠି କରିସାରିଛି, ଡାଲି ବସିଛି। ଏ ବାସନ ଗୁଡ଼ା ପଡ଼ିଛି, ମାଜିବି, ବାସନ ମାଜିବି। ସାର୍ ଯାଇଛନ୍ତି ବ୍ୟାଙ୍କକୁ ଟିକେ, ସେ ଗାଡ଼ିର ଆମ ଟାଇମ୍ ହେଲାନି ଇନ୍ସୁରାନ୍ସ ହେବାକୁ କରିବା ପାଇଁ, ଇନ୍ସୁରାନ୍ସ କରିବାକୁ ଆସିନାହାନ୍ତି। ଘରେ ମୁଁ ଏକୁଟିଆ, ଆଉ କେହି ନାହାନ୍ତି। ଝିଅ ତା ସ୍କୁଲ ଯାଇଛି, ସାର୍ ପଳେଇଛନ୍ତି। ମୁଁ ସଫାସଫି କରିଥିଲି, ଆଉ ଏ ଭିଡ଼ିଓ କିଛି କରିପାରିନଥିଲି। ଏ ଭାତ ଡାଲି ହେଲା, ଆଉ କ'ଣ ଟିକେ ତରକାରୀ ପତ୍ର କରିସାରେ ଆପଣମାନଙ୍କ ସହିତ ଦେଖାହେଉଛି। କ'ଣ କିଛି ନାହିଁ, କଦଳୀ ଅଛି, କଦଳୀ ଆଳୁ ଆଉ କ'ଣ ଦେଖି ଭାଜିଦେବା ମସଲା ଦେଇକି। ଆଉ ସାଙ୍ଗମାନେ, ଭଜା ପାଇଁ ପରିବା କାଟି ସାରିଲିଣି। ଏଠି ଅଛି କଦଳୀ, ମାଟି ଆଳୁ, ସୋରିଷ ମସଲା। ଏଇଟା ମାଟି ଆଳୁ। ମାଟି ଆଳୁ ଆସିଥିଲା ଆମ ଗାଁରୁ, ଘରୁ ଆସିଥିଲା, ଶାଶୁ ଦେଇଥିଲେ। ତେଲ ତାତିଲାଣି। ଭଜା ହେଇଗଲାଣି ଏଠି। ରୋଷେଇ ସରିଗଲାଣି, ଭଜା, ଡାଲି ଏଠି ପୋଡ଼ା ହେଉଛି। ଏଠି ଭାତ ଆଉ ପାମ୍ପଡ଼ ଛଣା ହେବ, ଆଚାର ଅଛି, ଖିଆ ହେବ। ଦେଖନ୍ତୁ, ବେଡ଼୍ ବି ବେଡ଼ସିଟ୍ ପକାଇ ସାରିଲିଣି, ଏଇଟା ପକାଇ ଦେଇଛି। ଏବେ ଖାଲି ଖାଇବ ଯାଉଛି, ଏବେ ଖାଇବୁ। ଝିଅ ଆସିଲେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି କ'ଣ କ'ଣ କାଲି ଭୁବନେଶ୍ୱରରୁ ଆଣିଥିଲି। ନିହାତି ଦେଖିବେ, କେମିତି ଲାଗିଲା କମେଣ୍ଟ କରିବେ। ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି ସ୍କୁଲରୁ ଫେରିଲା ବେଳେ। ଦେଖନ୍ତୁ, ଲାଇଟ୍, ମୋବାଇଲ ଲାଇଟ୍ ପଡ଼ୁଛି। ଜଲେପି। ଏଇଟା କ'ଣ କି ଜଲେପି କହନ୍ତି?
ଆରେ।
ଖାଉନୁ।
ଆରେ ଖାଉନୁ।
ଏବେ ଖିଆ ହବନି ମୋର।
ତୁ କେଟା ଖାଇବୁ? ରଖ, ଖା।
ସେ ଫୋପାଡ଼ି ଦଉଛି।
ଫୋପାଡ଼ି 4, 5, 6, 7, 8, 9, 10।
ଝିଅ କହୁଛି ମୋର ରଖିଦିଅ, ତାପରେ ଝିଅ ଖାଇବ।
ହାତ। ଧୋଇବୁ ଯେ ମୋର ତ ସେତିକି ଥାଉ ତ আমার ଖା ଆଉ ଦେ।
ଦେଖନ୍ତୁ, ଆଗ ଭିଡ଼ିଓ ଯେମିତିକି ଦେଖିଥିଲେ, ମୁଁ ଯାଇଥିଲି ଭୁବନେଶ୍ୱର ଜିଓ ମାର୍ଟ, କିଛି ଜିନିଷ ଆଣିଥିଲି। କ'ଣ କ'ଣ ଆଣିଥିଲି ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍, ଦୁଇଟା ବ୍ୟାଗ୍। ଦେଖନ୍ତୁ, ଏଇଟା ଗୋଟେ ପ୍ୟାଣ୍ଟ ସାର୍ଙ୍କର। ଏଇଟା ବି ଗୋଟେ ପ୍ୟାଣ୍ଟ। ତିନି ଜଣଙ୍କର ଆସିଛି, ଜଣଙ୍କର କାନ, ସାର୍ଙ୍କର, ଝିଅର, ମୋର। ଦେଖାଉଛି, କେଉଁଟା କେମିତି ଲାଗୁଛି କମେଣ୍ଟରେ କହିବେ। ଝିଅର ଏଇଟା, ଝିଅର କେମିତି ଲାଗୁଛି କମେଣ୍ଟରେ କହିବେ। ଜିନ୍ସ ସାଙ୍ଗରେ ପିନ୍ଧିବାକୁ ଆଣିଛି। ଏଇଟା ଗୋଟେ। ଏଇଟା ଗୋଟେ ଝିଅର। କେମିତି ସବୁ ଲାଗୁଛି ଡ୍ରେସ୍ଟା ନିହାତି ଜଣାଇବେ। ଆଉ ଫାଇନାଲି ଆସିଗଲା ମୋର ଦୁଇଟା ଶାଢ଼ୀ ଆଣିଛି। ନିହାତି କମେଣ୍ଟ କରି କହିବେ କେଉଁ ଶାଢ଼ୀଟା ମୋତେ ଭଲ ମାନିବ। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ତା ଆଞ୍ଚଲଟା ଫୁଲ ପଡ଼ିଛି। କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଏଇଟା ଗୋଟେ, ଏଇଟା ଗୋଟେ। ଯେହେତୁ ମୁଁ କାଲି ଯାଇଥିଲି, କିଣିକି ଆଣିଥିଲି, ସେଇଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। କେମିତି ଲାଗୁଛି କହିବେ। ସମସ୍ତଙ୍କର ଦୁଇ ଦୁଇଟା ଆସିଛି। ସାର୍ଙ୍କର ଦୁଇଟା ପ୍ୟାଣ୍ଟ, ଝିଅର ଦୁଇଟା ଡ୍ରେସ୍, କେବଳ ମୋର ତିନିଟା ପଳେଇ ଆସିଛି। ଦୁଇଟା ଶାଢ଼ୀ, ଏଇଟା ଡ୍ରେସ୍, ଏଇଟା ତା ପ୍ୟାଣ୍ଟ। ଏଇଟା ହିଁ ଡେଲି ଟାଇପ୍ର ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ତ ଡ୍ରେସ୍ ଦେଖିଲେ। କେଉଁ ଶାଢ଼ୀଟା, ଦୁଇଟା ଶାଢ଼ୀ ଭିତରେ କେଉଁଟା ଭଲ ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ। ଏ ଦୁଇଟା, ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଝିଅର, ଏଇଟା ଝିଅର, ଏଇଟା ଶାଢ଼ୀ, ଏଇଟା ବି ଶାଢ଼ୀ। ଦୁଇଟାଙ୍କ କଟନ୍ ଶାଢ଼ୀ ଅଛି। ଏଇଟା କେମିତିଆ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ କହିବେ। କାଲି ତ ଜାଣିଥିଲେ କାଲି ଗାଡ଼ି କେମିତି ହେଲା, କେତେ ଅସୁବିଧା ହେବାକୁ ପଡ଼ିଲା। ଯାଇଥିଲୁ ଅଲଗା କାମରେ, କିଛି ଗୋଲ୍ଡ ଦେଇକି ଏକ୍ସଚେଞ୍ଜ କରିକି ଆଉ ଗୋଟେ ଆଣିବାକୁ, କିନ୍ତୁ ମନ ଦୁଃଖ ହେଲା, ଆଉ ଆଣିଲିନି। ଜିଓ ମାର୍ଟ ଯାଇ ଡ୍ରେସ୍ କିଣି ପଳେଇ ଆସିଲୁ, ଆଉ କେଉଁଠିକି ବି ଗଲୁନୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।